ସୁଶୀଳ ତିରିଆ ଜିନ୍ଦାବାଦ। ରାସଗୋବିନ୍ଦପୁର ବ୍ଲକ କଂଗ୍ରେସ କମିଟି ଜିନ୍ଦାବାଦ।
ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାର୍ଯ୍ୟାଳୟକୁ କଂଗ୍ରେସର ନେତୃବୃନ୍ଦ ଏବଂ କର୍ମୀମାନେ ଘେରାଉ କରି ରାସଗୋବିନ୍ଦପୁର ଅତିରିକ୍ତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ରାଜ୍ୟରେ ଥିବା ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବୃଦ୍ଧି, ଚାଷୀ ମାରଣ ନୀତି ଓ ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ଇତ୍ୟାଦି 9 ଦଫା ଦାବିକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ଓ ମୁରୁଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ପ୍ରଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀମାନେ ରାସଗୋବିନ୍ଦପୁର ବ୍ଲକ କାର୍ଯ୍ୟାଳୟକୁ ଘେରିବା ସହିତ ଅତିରିକ୍ତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମଗ୍ର ଓଡ଼ିଶାରେ 314 ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବରେ ଗୋଟେ ଟଙ୍କାର ଦୁଇ, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନେ ଖଣି ଖାଦାନ ଲୁଟ୍ଠୁ ଆରମ୍ଭ କରି ଦେଶକୁ ବି ବର୍ତ୍ତମାନ ବିକ୍ରି କରିବା ଅବସ୍ଥାରେ ଅଛନ୍ତି। ବିଶେଷ ଭାବରେ ମୁରୁଡ଼ା ନିର୍ବାଚନ ମଣ୍ଡଳୀ କଥା କହିବା ପାଇଁ ଗଲେ, ରାସଗୋବିନ୍ଦପୁର ବ୍ଲକରେ ବହୁତ ଗରିବ ଗୁରୁବା ଲୋକ ଯେଉଁମାନେ ଭତ୍ତା ପାଇବାରୁ ବଞ୍ଚିତ ଏବଂ ବହୁତ ଗରିବ ଗୁରୁବା ଲୋକ ଯେଉଁମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇକି ଅଛନ୍ତି ଏବଂ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଛି ଏବଂ ଭତ୍ତା ଯେଉଁମାନେ ପାଇବା ହକଦାର ସେମାନଙ୍କୁ ଦିଆହେଉନି। ହାତୀ ଅଞ୍ଚଳରେ ଅନୁପ୍ରବେଶ ଫଳରେ ଶହ ଶହ ପରିବାରର ଘର ଉଜୁଡ଼ି ଯାଉଛି, ଫସଲ ନଷ୍ଟ ହେଉଛି। ଏଇଭଳି ଏଠି ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ଚାଲିଛି। ବିଜୁଳି ଟାଟା ପାୱାରକୁ ବିକ୍ରି କରିଦେଇଛି ସରକାର। ବିଜୁଳି ବର୍ଦ୍ଧିତ ବିଲ୍ ସବୁବେଳେ ଆସୁଛି। ଲୋକ ବିଲ୍ ପେମେଣ୍ଟ କଲା ପରେ ମଧ୍ୟ ବାରମ୍ବାର ବିଲ୍ ଆସୁଛି। ଏଇଭଳି ଅନେକ ସମସ୍ୟା। ଖଜୁରୀ ଗଛର କି ମୂଳ ଗାଇବି, ମୂଳରୁ ପାଉଛି ମୂଳେ। ଏଇସବୁ ପ୍ରତିବାଦରେ ଆଜି ଏ ଘେରାଉ, ଏ ଧାରଣା ଏବଂ ଆଗାମୀ ଦିନରେ ଏହା ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ।
କେବଳ ବିଜେଡି ବିଜେପିର ଶୁଣିବା, କଂଗ୍ରେସର ଶୁଣିବା ନାହିଁ। ଏଇଟା କୋଉ ଯୁଗରେ କୋଉ ଶାସନର ଲେଖା ହେଇଥିଲା? ହେଇ ଚାଲିଛି। ଯେଉଁମାନଙ୍କର ପିଲା ଛୁଆ ବେଶୀ ଅଛନ୍ତି, ତାଙ୍କ ଘରେ ମାସରେ 5
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।